ଭାରତ ଆଇଫୋନ୍ ରପ୍ତାନିରେ ଚୀନକୁ ପଛରେ ପକାଇ ଆମେରିକାର ସବୁଠାରୁ ବଡ଼ ଆଇଫୋନ୍ ଯୋଗାଣକାରୀ ଦେଶ ଭାବେ ଉଭା ହୋଇଛି। ମାର୍କେଟ ରିସର୍ଚ୍ଚ ଫାର୍ମ ଓମଡିଆର ସାମ୍ପ୍ରତିକ ତଥ୍ୟ ଅନୁଯାୟୀ, 2025 ଏପ୍ରିଲରେ ଭାରତ ଆମେରିକାକୁ 33 ଲକ୍ଷ ଆଇଫୋନ୍ ରପ୍ତାନି କରିଛି, ଯାହା ଗତବର୍ଷ ତୁଳନାରେ 76% ଅଭିବୃଦ୍ଧି ଦର୍ଶାଉଛି। ଅନ୍ୟପକ୍ଷରେ ଚୀନରୁ ଆମେରିକାକୁ ଆଇଫୋନ୍ ରପ୍ତାନି 76% ହ୍ରାସ ପାଇ ମାତ୍ର 9 ଲକ୍ଷ ୟୁନିଟ୍କୁ ଖସି ଆସିଛି। ଏହି ପରିବର୍ତ୍ତନର ମୁଖ୍ୟ କାରଣ ହେଉଛି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଚୀନରୁ ଆମଦାନୀ ଉପରେ ଲଗାଯାଇଥିବା ଉଚ୍ଚ ଶୁଳ୍କ। ଏହି ଶୁଳ୍କ ଯୋଗୁଁ ଚୀନରେ ଉତ୍ପାଦିତ ଆଇଫୋନ୍ ଆମେରିକାରେ 30ରୁ 40% ମହଙ୍ଗା ହେବାର ସମ୍ଭାବନା ରହିଛି। ଫଳସ୍ୱରୂପ ଆପଲ୍ କମ୍ପାନୀ ତା'ର ଉତ୍ପାଦନ କେନ୍ଦ୍ରକୁ ଚୀନରୁ ଭାରତକୁ ସ୍ଥାନାନ୍ତର କରିବା ପାଇଁ ନିଷ୍ପତ୍ତି ନେଇଛି। 2026 ସୁଦ୍ଧା ଆମେରିକା ପାଇଁ ଉଦ୍ଦିଷ୍ଟ ଅଧିକାଂଶ ଆଇଫୋନ୍ ଭାରତରେ ଉତ୍ପାଦିତ ହେବ ବୋଲି ଆପଲର ସିଇଓ ଟିମ୍ କୁକ୍ ନିଶ୍ଚିତ କରିଛନ୍ତି। ଭାରତରେ ଆପଲର ଉତ୍ପାଦନ ବୃଦ୍ଧି 2025 ଆର୍ଥିକ ବର୍ଷରେ 60% ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ପ୍ରତି ପାଞ୍ଚଟି ଆଇଫୋନ୍ ମଧ୍ୟରୁ ଗୋଟିଏ ଭାରତରେ ଉତ୍ପାଦିତ ହେଉଛି। ମାର୍ଚ୍ଚ 2025ରେ ଭାରତ 600 ଟନ୍ ଆଇଫୋନ୍, ଯାହାର ମୂଲ୍ୟ 2 ବିଲିୟନ ଡଲାର, ଆମେରିକାକୁ ରପ୍ତାନି କରିଥିଲା। ଏହି ସଫଳତା ଭାରତର ଉତ୍ପାଦନ କ୍ଷେତ୍ରରେ ଏକ ବଡ଼ ମାଇଲଖୁଣ୍ଟ ଭାବେ ବିବେଚିତ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ମେକ୍ ଇନ୍ ଇଣ୍ଡିଆ ପହଞ୍ଚ ଏହି ଅଗ୍ରଗତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ତାମିଲନାଡୁରେ ଏକାକୀ 40,000 କର୍ମଚାରୀଙ୍କୁ ନିଯୁକ୍ତି ଦେଇଛି, ଯାହା ଭାରତରେ ରୋଜଗାର ସୃଷ୍ଟିର ଏକ ଉଜ୍ଜଳ ଉଦାହରଣ। ଏହି ପରିବର୍ତ୍ତନ କେବଳ ଆର୍ଥିକ ଦୃଷ୍ଟିରୁ ନୁହେଁ, ବରଂ ଭାରତକୁ ବିଶ୍ୱ ବ୍ୟାପାରରେ ଏକ ପ୍ରମୁଖ ଶକ୍ତି ଭାବେ ପ୍ରତିଷ୍ଠା କରିବାରେ ସହାୟକ ହେଉଛି। ବିଶେଷଜ୍ଞମାନେ ମତ ଦେଉଛନ୍ତି ଯେ ଏହା ଭାରତର ଉତ୍ପାଦନ କ୍ଷେତ୍ରକୁ ଆହୁରି ସୁଦୃଢ଼ କରିବ ଏବଂ ଦେଶରେ ଅଧିକ ନିବେଶ ଆକର୍ଷିତ କରିବ।